ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବଢ଼ିଆରେ ଥିବେ। ମୁଁ ବି ଆଜ୍ଞା ଆପଣଙ୍କ ଦୟାରୁ ଆହୁରି ବଢ଼ିଆରେ ଅଛି। କ'ଣ ପାଇଁ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଯେ ତାଇଁରେ ମୁଁ ଦୁଃଖରେ ଥିଲେ ବି ଆକା ସୁଖରେ ହେଇଯାଉଛି। କିନ୍ତୁ ମୋତେ ଲାଗୁଛି ଆଜିକାଲି କିଛି ଲୋକଙ୍କ ପାଖରେ, କିଛି ଲୋକମାନେ, କିଛି ଜଣଙ୍କ ପାଖରେ ଏ ଖୁସିଟା ଟିକେ ଓଭରଲୋଡ଼ ହେଇଯାଇଛି। ଓଭରଲୋଡ଼ ହେଇଛି କି ନାହିଁ ଆତ୍ତା ମୋତେ ତ ଜଣା ନାହିଁ। ତାଇଁରେ ସେମାନେ ବେଷ୍ଟ କରି କହିପାରିବେ ଯେ ସେମାନଙ୍କର ଖୁସିଟା ଓଭରଲୋଡ଼ ହେଇଛି କି ନାହିଁ। ସେ କେମିତି କହିବେ ବା? ଆମେ ତ ଏତେ ଦୂରରେ, ତ ସେ ତ ଏତେ ଦୂରରେ, କେମିତି କହିବେ? ତାଙ୍କୁ ଦେଖିବା ନା, ତାଙ୍କୁ ଦେଖିଲେ ତ ମୋତେ ପୁରା ନା ନା ଏଇଠି ଇନ୍ତି ଇନ୍ତି କରିବାକୁ ଇଚ୍ଛା ହବ। ଆପଣ ଭାବୁଥିବେ କ'ଣ ଚାନ୍ଦିନୀ ଆଜି କ'ଣ ପାଗଳ ହେଇଯାଇଛି, କ'ଣ କ'ଣ ବକୁଛି। ମୁଁ ବକୁନି ଏ, ମୁଁ କହିଲି ତାଙ୍କୁ ଦେଖିକି ମୋତେ ଟିକେ ଉତୁପାତ ହେବାକୁ ଇଚ୍ଛା ହେଉଛି। କିନ୍ତୁ ଯଦି ତାଙ୍କର ଅବସ୍ଥାଟା ଯାହା ହେଇଛି ମୋର ଯଦି ହେଲା ନା, ମୁଁ ତ ପୁରା ଗଲି। କ'ଣ ପାଇଁ? ସବୁ ଜିନିଷର ଗୋଟେ ସୀମା ଅଛି, ସବୁ ଜିନିଷର ଗୋଟେ କ୍ରାଇଟେରିଆ ଅଛି, ଠିକ୍ ନା? ତା ଭିତରେ ରହିକି ଆମେ ଯଦି କିଛି କାଣ୍ଡ କାରଖାନା କରୁଛେ ତାଇଁରେ ଆମେ ବର୍ତ୍ତିଯିବା। ଆଉ ଯଦି ସେଇଠୁ ବାହାରି ଯାଇକି ଆମେ କିଛି କରିବା, ପାଞ୍ଚ ଲୋକ ପାଞ୍ଚଟା ମୁହଁ, କିଏ କିଅଣ କିଅଣ କହିବ ଆଉ କିଏ କିଅଣ କିଅଣ ଅବସ୍ଥା କରିବ ତା ମା ଗଙ୍ଗେଇକୁ ଜଣା। ଆପଣମାନେ ଭାବୁଥିବେ କିଅଣ ଚାନ୍ଦିନୀ ଏତେ କଥା କାଣା କହୁଛି, ଡାଇରେକ୍ଟ ଟପିକକୁ କାଣା ଆସୁନି। ମୁଁ ଟପିକକୁ ଆସିବା ପୂର୍ବରୁ ଚାଲନ୍ତୁ ଟିକେ ଗୋଟେ ଜିନିଷଟେ ଦେଖେଇ ଦେଉଛି। ନା ବା, କିସ କଥା ଏ ଆଜ୍ଞା ମାନେ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଭାବିବେ ମୋର କଣ ଯାଇଛି, ସିଏ ବି ମଣିଷ, ତାଙ୍କୁ ବି ହୋଲି ଖେଳିବାକୁ ଇଚ୍ଛା ଅଛି, ସିଏ ବି ହୋଲି ଖେଳିପାରିବେ। ହଉ ହେ, ଆଉ ଟିକେ ମୁଁ ଯୋଉଟା ଦେଖିବାକୁ ଚାହୁଁଛି ଚାଲୁନାହାନ୍ତି ଦେଖିଏ। ଆମର ଯୋଉ ସବୁଠୁ ବଡ଼ ଆଜ୍ଞା ନାହାନ୍ତି କିଏ, ଯାହାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନାହିଁ ଆଉ ଯିଏ ଭଲ ଭାବରେ ସଫେଇ ଦେଇଛନ୍ତି, ସିଏ କେମିତି ସେ ସାର୍ ମ୍ୟାଡମଙ୍କ ପାଖରେ ଘୁରି ଘୁରିକି ତାଙ୍କ ସାଇଡ୍ରେ ଇନ୍ତି ଇନ୍ତି କରିକି ଡ୍ୟାନ୍ସ କରୁଛନ୍ତି। ଆଉ ଟିକେ ଦେଖିଦେବା। ଥରେ ମତେ କହିବେ, ଚାନ୍ଦିନୀ ତମେ ବି ଏକା ମଣିଷ, ତମେ ବି ଆସିକି ଆମକୁ ସତ କଥାରେ ସମସ୍ତଙ୍କର ଭୁଲ ଠିକ ଦେଖାଉଛ, ସମସ୍ତଙ୍କୁ ଯିଏ ଭୁଲ ଭାଲ କରୁଛନ୍ତି ତାହିଁରେ ତାଙ୍କୁ କେତେ କଥା କହୁଛ, ହେଲେ ଏଠି ବି ଏମାନେ ମଣିଷ, ହେଲେ ପୋଲିସ ଚାକିରି କରିଛନ୍ତି ବୋଲି କ'ଣ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବେନି? କରିପାରିବେ ନା ଆଉ। ମୁଁ କେତେବେଳେ ମନା କଲି? ମୁଁ ତ ବିଲକୁଲ ଏକା ମନା କରିନି। ସେ ଡ୍ୟାନ୍ସ ଆଜ୍ଞା କରିପାରିବେ, ସିଏ ବି ତାଙ୍କର ବି ଅଧିକାର ଅଛି, ସେ ମଜାମସ୍ତି କରିପାରିବେ, ନାଚିପାରିବେ, ଗାଇପାରିବେ, ଓଷ ବି ପକେଇ ପାରିବେ, କିଛି କରିପାରିବେ। ହେଲେ ବର୍ଦ୍ଦି ଖୋଲିକି ବା ବର୍ଦ୍ଦି ପିନ୍ଧିକି ଏମିତି ହବ କିଏ?
ଏବେ ଭାବନ୍ତୁ, ଏବେ ମୁଁ ଏବେ ସୁଟିଂ କରୁଛି, ତାହିଁରେ କ୍ୟାମେରାଟାକୁ ଧରିକି କିଅଣ ହୋଲି ଢାଳି ହେଇକି ଡ୍ୟାନ୍ସ କରିବି, କ୍ୟାମେରା ପୋଡ଼ିଯିବନି? ସିନ୍ତି କ୍ୟାମେରାଟାକୁ ସାଇଡ୍ରେ ଥୋଇକି ତାପରେ ଯେତେ ଉତ୍ପାତ ହେବି ନା। ଆଉ ତମର ଯଦି ଏତେ ଉତ୍ପାତ ହବାର ଇଚ୍ଛା ଅଛି, ତାହିଁରେ ବର୍ଦ୍ଦିଟାକୁ ଖୋଲି ଦେଇଥାନ୍ତ, ଫର୍ମାଲ ଡ୍ରେସ୍ ପିନ୍ଧିକି ଡାନ୍ସ କରିଥାନ୍ତ, କୋଉ ଡାଡି ଅଜା 14 ପୁରୁଷର ଲୋକ ବି ତମକୁ କିଅଣ କିଛି କହିନଥାନ୍ତେ। ଆଜ୍ଞା, ଏତେ ସବୁ ଘଟଣା ହେଲା ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ସମସ୍ତେ ସାର୍ ଦିଦିମାନଙ୍କର କାଣ୍ଡ କାରଖାନା ଦେଖିଲେ, କିଏ କେତେ ଆଜ୍ଞା ଥୁ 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 ବେଲେ କହିଲେ। ମତେ ବି ଥୁ ଥୁ କରିବାକୁ ଇଚ୍ଛା ହଉନି, ହେଲେ ଗୋଟେ କଥା କହିବି, ଆପଣମାନେ ଯଦି ଲୋକମାନେ ଟିକେ ଭୁଲ ଭାଲ କଲେ ଲମ୍ବା ଚଉଡ଼ା ଫାଇନ୍ କାଟି ଦଉଛନ୍ତି, ହେଲେ ଆପଣଙ୍କୁ ଫାଇନ୍ କିଏ କାଟିବ ବା? ଆଜ୍ଞା, ଆପଣଙ୍କୁ ତ ସେଲ୍ୟୁଟ୍ କରିବା କଥା, ଆପଣ ବଡ଼ ଆଜ୍ଞା, ସେଇଠି ମଜାମସ୍ତିରେ ସାମିଲ ହେଲେ, ହେଲେ କଣ ହବ? ନିଜେ କଣ ଦୋଷକୁ ମୁଣ୍ଡରେ ମୁଣ୍ଡେଇବେ? ଆପଣ ତ ସବୁବେଳେ ତଳିଆ କର୍ମଚାରୀଙ୍କ ମୁଣ୍ଡରେ ଲଦି ଦେବା ଲୋକ ନା, ଆଉ ଲଦି ବି ଦେଲେ ଆଉ ତାଙ୍କ ଚାକିରିରୁ ନିଲମ୍ବିତ କରିଦେଲେ। ହେଲେ ଆପଣଙ୍କ ଉପରେ ଥିବା ବଡ଼ ଆଜ୍ଞା ସିଏ ବି ତ ଦେଖିପାରୁଥିବେ ନା ମୋ ଭଳିଆ, ସେଠି କଣ ଚାଲିଥିଲା, କିଏ ଥିଲା, କିଏ କିଏ ସେଥିରେ ସାମିଲ ଥିଲେ, ସିଏ ଦେଖାଯାଉ ଆଗକୁ କଣ କରୁଛନ୍ତି। ଆପଣଙ୍କର ଉପରେ ଥିବା ବଡ଼ ଆଜ୍ଞାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଆଜ୍ଞା, ଯଦି ନ୍ୟାୟ କରୁଛନ୍ତି ଆଉ ନ୍ୟାୟ ଡିପାର୍ଟମେଣ୍ଟରେ ଅଛନ୍ତି, ତାହେଲେ ସବୁବେଳେ ନ୍ୟାୟ କାମ ହିଁ କରନ୍ତୁ, ସମସ୍ତଙ୍କୁ ସମାନ ଏକା ଦେଖନ୍ତୁ। ବାକି ରହିଲା ଦେଖିବାକୁ ଆପଣ ଆଗକୁ କି ପଦକ୍ଷେପ ନେଉଛନ୍ତି। ଆଉ ଆପଣଙ୍କୁ କହୁଛି, ଯେତେବେଳେ ଯାହା କରୁଛନ୍ତି କରନ୍ତୁ, ଟିକେ କ୍ରାଇଟେରିଆ ଭିତରେ ଥାଇକି କରନ୍ତୁ ବା, ନହେଲେ ଏମିତି ହଟ ହଟ ହେବାକୁ ପଡ଼ିବ। ନମସ୍କାର।